ରାଇଶୋଳ ଜଙ୍ଗଲରେ ବାରହାକୁ ପିଟି ପିଟି ମାରିଦେଲେ ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାଇଶୋଳ ଅଞ୍ଚଳରେ ଜଣେ ବ୍ୟକ୍ତି ଜଙ୍ଗଲକୁ ଯାଇଥିବା ବେଳେ ଏକ ବାରହା ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ଉକ୍ତ ବାରହାଟି ତାଙ୍କୁ ଆକ୍ରମଣ କରିବାରୁ ବ୍ୟକ୍ତି ଜଣକ କୌଣସି ମତେ ଗାଁକୁ ଫେରିବାରେ ସକ୍ଷମ ହୋଇଥିଲେ। ଗାଁ ଲୋକଙ୍କ ସହାୟତାରେ ପୁଣି ଥରେ ଜଙ୍ଗଲକୁ ଯାଇ ଆକ୍ରମଣ କରିଥିବା ବାରହାକୁ ପିଟି ପିଟି ମାରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବନ ଅଧିକାରୀ ଦେବରାଜ ରାଉତଙ୍କୁ ପଚାରିବାରୁ ସେ ଘଟଣା ସମ୍ପର୍କରେ ଜାଣିନଥିବା କହିଛନ୍ତି। ତେବେ ଅଞ୍ଚଳରେ ଅନେକ ଘୁଷୁରୀ ଅଛନ୍ତି ଏବଂ ମୃତ ଜୀବଟି ଘୁଷୁରୀ ହୋଇଥାଇପାରେ ବୋଲି କହି ବାରହା ମୃତ୍ୟୁ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।